ନମସ୍କାର, ମୁଁ ଦେବାଶିଷ। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ସେ ଭିଜୁଆଲ ହେଉଛି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର। ହାତରେ ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କ ପ୍ରସାଦ ଧରିଛନ୍ତି, ଭୋଗ ଧରିଛନ୍ତି, ମହାପ୍ରସାଦ ଧରିଛନ୍ତି, ଆଉ ତାଙ୍କ ଆଗରେ ବସିଥିବା ହଜାର ହଜାର ଲୋକଙ୍କୁ ଶପଥ ପାଠ କରାଉଛନ୍ତି।
ପ୍ରତିଜ୍ଞା କରୁଛୁ, ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ଭୋଗ ଛୁଆଇଁ ଶପଥ କରୁଛନ୍ତି। କ'ଣ କରୁଛନ୍ତି ନା ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଜଟଣୀ ବିଧାୟକ ସୁରେଶ ରାଉତରାୟ କହୁଛନ୍ତି। ଆପଣଙ୍କୁ ସେ ସମୟର ଦୃଶ୍ୟ ମୁଁ ଦେଖାଉଛି, ଆପଣ ସେ ସମୟର ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ସୁରେଶ ରାଉତରାୟ ହାତରେ ମହାପ୍ରସାଦ ଧରି, ଭୋଗ ଧରି ସମସ୍ତଙ୍କୁ କହୁଛନ୍ତି, ମାଇକ୍ରେ କହୁଛନ୍ତି, ଭୋଟ ଦେବ କେଉଁଠି, ଶଙ୍ଖ ଚିହ୍ନ ଯେଉଁଠି।
ଡବଲ ଶଙ୍ଖ, ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ।
ଶଙ୍ଖ,
ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବ, ଗୋଟିଏ ବିଧାୟକ ପାଇଁ, ଗୋଟିଏ ସାଂସଦ ପାଇଁ। ବିଧାୟକ ଜଟଣୀର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ, ଆଉ ଯିଏ ଏମ୍ପି ପ୍ରାର୍ଥୀ ସିଏ ହେଉଛନ୍ତି ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସୁରେଶ ରାଉତରାୟ ପ୍ରସାଦ ଧରି ଶପଥ ପାଠ କରାଉଛନ୍ତି, ସେତେବେଳେ ସେ କଥା ବି ମନେ ପଡ଼ୁଛି ଯେତେବେଳେ ସୁରେଶ ରାଉତରାୟ କହନ୍ତି, ମୁଁ କଂଗ୍ରେସର, ମୁଁ ଗୋଟା ପୁଣିଆ କଂଗ୍ରେସର, କଂଗ୍ରେସ ବିନା ମୋର, କଂଗ୍ରେସରୁ ରାଜନୀତି ଜୀବନ ଆରମ୍ଭ, କଂଗ୍ରେସରେ ହିଁ ରାଜନୀତି ଶେଷ ହେବ, ମୋର ମୃତ୍ୟୁ ପରେ କଂଗ୍ରେସର ପତାକା ପକାଇବ, ଧଳା ଚାଦର ଘୋଡ଼ାଅ ନ ଘୋଡ଼ାଅ କିନ୍ତୁ କଂଗ୍ରେସ ପତାକା ପକାଇବ। ଏ ସୁରେଶ ରାଉତରାୟ ଯେତେବେଳେ 6 ବର୍ଷ ପାଇଁ କଂଗ୍ରେସ ଦଳରୁ ବହିଷ୍କୃତ ହୋଇଛନ୍ତି, ଜଟଣୀ ବିଧାୟକ ଆଜି ସେହି ସବୁଜ ରଙ୍ଗର ଟେଣ୍ଟ ତଳେ ଭୋଗ ଧରି ଭୋଟରଙ୍କୁ କହୁଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବା ପାଇଁ ଚାହିଁବୁ ଯେ ଆମେ ନ୍ୟୁଜ୍ ରୁମ୍ର ଯେଉଁ ପ୍ରସଙ୍ଗ ରଖିଛୁ, ଆପଣଙ୍କୁ ତାହା ସ୍ପଷ୍ଟ ଭାବରେ ଦେଖିବା ପାଇଁ ଚାହିଁବୁ ଯେ ନ୍ୟୁଜ୍ ରୁମ୍ର ଆଜି ପ୍ରସଙ୍ଗ ରହିଛି ପ୍ରସାଦ ଧରି କୁହ ଶଙ୍ଖକୁ ଦେବ ଭୋଟ। ଏକଥା ଆମେ ନୁହଁ, ଜଟଣୀ ବିଧାୟକ ସୁରେଶ ରାଉତରାୟ କହୁଛନ୍ତି। ଆଉ ଏସବୁ କଥା ଭାଇରାଲ ହେବା ପରେ, ଏସବୁ କଥା ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିବା ପରେ ସମସ୍ତେ କହୁଛନ୍ତି ଧର୍ମକୁ ନେଇ ରାଜନୀତି କେତେ ଦୂର ଠିକ୍। ଏଠି ଆପଣଙ୍କୁ ସେହି ପ୍ରସଙ୍ଗ ଆଉ ଥରେ ଦେଖିବା ପାଇଁ ଚାହିଁବି, ଶୁଣେଇବା ପାଇଁ ଚାହିଁବି, ଯେଉଁ କଥା ଏବେ ମୋବାଇଲରୁ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି।
ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ। ମୁଁ ନିୟମକୁ ଭଲ ପାଏନି। ପ୍ରତିଜ୍ଞା କରୁଛୁ, ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ। ସେ 25 ତାରିଖ ଦିନ ଡବଲ ଶଙ୍ଖ, ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ।
ଶଙ୍ଖ,
ଧନ୍ୟବାଦ। ଓ ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଜିନ୍ଦାବାଦ,
ଯୋଡ଼ି ଶଙ୍ଖ,
ଜିନ୍ଦାବାଦ,
ଯୋଡ଼ି ଶଙ୍ଖ,
ଜିନ୍ଦାବାଦ।
ଏଇଠି ବିଭୂତି ବାବୁ ଆସିଲା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।